ଥିଲା ଆଗରୁ ଫର୍ଷ୍ଟ ଜେନେରେସନ୍ ଅଫ୍ ଏଣ୍ଡୋସ୍ପାଇନ୍ ଥିଲା, ଯେଉଁଟାକି ଓଡ଼ିଶାରେ କିଛି ଡକ୍ଟର୍ସ ମାନେ କରୁଥିଲେ। ବଟ୍ ଯେହେତୁ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲା, now we have reached the third generation of endospine surgery, which is known as biportal spine surgery ବା laparoscopy of spine surgery. And ଆଉ ଗୋଟେ ଟେକ୍ନିକ୍ ହେଲା ଆୱେକ୍ ସ୍ପାଇନ୍ ସର୍ଜରୀ, ଯେଉଁଟାକି ବିନା ଆନାସ୍ଥେସିଆରେ ଆମେ ସ୍ପାଇନ୍ ସର୍ଜରୀ କରିବୁ। ତ ଗ୍ରାଜୁଆଲି ୱିଥ୍ ଆଡ଼ଭାନ୍ସମେଣ୍ଟ, ଯେଉଁ ଆଗରୁ ଏଣ୍ଡୋସ୍ପାଇନ୍ ହେଉଥିଲା ଆଉ ଏବେ ଯେଉଁ ଏଣ୍ଡୋସ୍ପାଇନ୍ ହେଉଛି, ବହୁତ ହି ଆଡ଼ଭାନ୍ସଡ ଅଛି। କାହିଁକି ଇନସିଜନ୍ ସାଇଜ୍, ମାନେ ଯେଉଁ ଜାଗାରେ ଅପରେସନ୍ କରୁଛୁ, ତାର ସାଇଜ୍ ମଧ୍ୟ କମିଗଲାଣି। ଆଉ ଆମେ ବିନା ଷ୍ଟିଚଲେସ୍ ସ୍କାରଲେସ୍ ପ୍ରୋସିଜିଅରରେ, ମାନେ କୌଣସି ଷ୍ଟିଚ୍ ନ ପଡ଼ିବା, କିଛି ସ୍କାର ନ ହେବା, ଆପଣ ଅପରେସନ୍ ପରେ ଜାଣି ବି ପାରିବେନି କେଉଁ ଜାଗାରେ ଅପରେସନ୍ ହେଇଥିଲା। ପ୍ଲସ୍ ଏଇଟା ବହୁତ ହି ସେଫ୍, କାରଣ ଲେଜର ମାଧ୍ୟମରେ ହୁଏ, ୱାଟର ମିଡ଼ିୟମରେ ହୁଏ। ତ ପେସେଣ୍ଟ ବିନା ଆନାସ୍ଥେସିଆରେ ତ ଆମେ ଅପରେସନ୍ ମଧ୍ୟରେ ପଚାରି ପାରିବୁ କି ଆଜ୍ଞା, କେଉଁ ଗୋଡ଼ଟା କେମିତି ମୁଭମେଣ୍ଟ କରୁଛନ୍ତି, ପେନ୍ କମିଲା କି ନାହିଁ। ତ ରିଅଲ୍ ଲାଇଫ୍ ଇନପୁଟ୍ସ ମଧ୍ୟ, ରିଅଲ୍ ଟାଇମ୍ ଇନପୁଟ୍ସ ମଧ୍ୟ ନେଇପାରିବୁ। ତ ଆଜିକାଲି ଯଦି ବି ଆପଣ କେବେ ଲାଇଫ୍ରେ ସ୍ପାଇନ୍ରେ ଅପରେସନ୍ ଆବଶ୍ୟକତା ପଡ଼ୁଛି, ଯଦି କିଛି ଲୋକଙ୍କର, ବହୁତ ଲୋକଙ୍କର ତ ବିନା ଅପରେସନ୍ରେ ଠିକ୍ ହେଇଯାଏ, ବଟ୍ ଯେଉଁମାନଙ୍କୁ ଅପରେସନ୍ ପଡ଼ୁଛି ସେମାନେ ଏହାର ଫାଇଦା ନେଇପାରିବେ। ଆଉ ଇଷ୍ଟର୍ନ, not only Odisha, eastern ଇଣ୍ଡିଆର ଅନ୍ୟ ପାର୍ଟସ୍ ଯେମିତି ୱେଷ୍ଟବେଙ୍ଗଲ ହେଲା, ଆନ୍ଧ୍ରପ୍ରଦେଶ ହେଲା ଆଉ ଛତିଶଗଡ଼ ହେଲା, ସେମାନେ ଲୋକ ଆସିକି ମଧ୍ୟ ଏଇ ଟେକ୍ନିକ୍ର ଥର୍ଡ଼ ଜେନେରେସନ୍ ଅଫ୍ ଏଣ୍ଡୋସ୍ପାଇନ୍, ଯେଉଁଟା ବାଇପୋର୍ଟାଲ ଆଣ୍ଡ ଆୱେକ୍ ସ୍ପାଇନ୍ ବା ଟ୍ରାନ୍ସଫୋରାମିନାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀର ସୁବିଧା। ଏଇଟା ଯଦି ଆମେ ଯେଉଁଟା ଆୱେକ୍ ସ୍ପାଇନ୍ କରୁଛୁ, ସେଇଦିନ ଡିସଚାର୍ଜ କରିଦେଉ। ମର୍ଣ୍ଣିଂରେ ଯଦି ସର୍ଜରୀ କଲୁ, ତାହେଲେ ଆମେ ଇଭିନିଂରେ ଡିସଚାର୍ଜ କରିଦେଉ। ଅପରେସନ୍ ପରେ ସାଙ୍ଗେ ସାଙ୍ଗେ ପେସେଣ୍ଟ ଚଲାବୁଲା କରିପାରିବେ, କୌଣସି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଆବଶ୍ୟକତା ପଡ଼େ ନାହିଁ। ତ ସେଇଦିନ ଡିସଚାର୍ଜ ହେଇଯାଆନ୍ତି। ଯଦି ଆପଣଙ୍କୁ ସ୍କ୍ରୁ ଫିକ୍ସେସନ୍ କରିକା ଦରକାର ପଡ଼ିଲା, ଯେମିତି ଜାଣିଲୁ ଫ୍ରାକ୍ଚର ହେଇଯାଇଛି ସ୍ପାଇନ୍ରେ, ସେ କଣ୍ଡିସନରେ ମଧ୍ୟ ଆମେ ଏଣ୍ଡୋସ୍କୋପିକ୍ କରିପାରିବୁ, ବାଇପୋର୍ଟାଲ ଏଣ୍ଡୋସ୍କୋପି ବା ଲେଜର ସ୍ପାଇନ୍ ସର୍ଜରୀ। ସେଥିରେ ନେକ୍ସଟ ଡେ ଆମେ ପେସେଣ୍ଟକୁ ଡିସଚାର୍ଜ କରୁ। ତ ହସ୍ପିଟାଲ ଷ୍ଟେ କମ୍। ଆପଣ ଯଦି ଜଏନ୍ କାମରୁ ଛୁଟି ନେଇକି ଆସୁଛନ୍ତି, ତାହେଲେ ଗୋଟେ 2 ଦିନ ପରେ କାମରେ ମଧ୍ୟ ଜଏନ୍ କରିପାରିବେ।
में हमने आज वर्ल्ड स्पाइन डे जो कल होने वाला है, उसके उपलक्ष्य में हमने ये प्रेस मीट रखा था और हम आपके माध्यम से ये सभी को बताना चाहेंगे कि स्पाइन सर्जरी की जब बात आती है तो सनशाइन में बहुत एडवांस लेवल का ऑपरेशंस हो रहे हैं। एंड हमारे जो टीम ऑफ न्यूरो सर्जन है, जिसमें डॉक्टर पी.के. साहू हैं, डॉक्टर आत्मरंजन डैश हैं और डॉक्टर रितेश बूथ हैं और साथ में डॉक्टर पी.के. जैना हैं, जो कि न्यूरोलॉजिस्ट हैं। हमारी टीम और साथ में इनके जो एनेस्थेटिस्ट और क्रिटिकल केयर की जो टीम है, वो पूरी उपलब्ध है। और हम लोग जिस लेवल की सर्जरी कर रहे हैं, वो आज मुंबई, दिल्ली या बड़े शहर में होने वाली सर्जरी के बराबर है। इनफैक्ट अभी नेक्स्ट जो हमारा स्टेप रहेगा, वो हमारी एक फेलोशिप प्रोग्राम जो हम नेक्स्ट मंथ में स्टार्ट करेंगे, उसमें इवन इंटरनेशनल लेवल के भी लोग जो है इसमें भाग लेंगे और हम लोग उनके ट्रेनिंग का यहाँ पे अरेंज करेंगे। तो ये हमारे लिए एक गर्व का विषय है कि हम इस हॉस्पिटल में के अंदर इतने एडवांस लेवल का स्पाइन सर्जरी कर पा रहे हैं।